ବନ୍ଦର ନଗରୀରେ ଅଦିନିଆ କୁହୁଡି। ପାରାଦୀପର 18 ବାଙ୍କି, ଲଖପଡ଼ା, ବୃନ୍ଦାବନ କଲୋନୀ, ସବଷ୍ଟେସନ, କୁମ୍ଭୀର ପାର୍କ ପ୍ରଭୃତି ଅଞ୍ଚଳ ସମ୍ପୂର୍ଣ୍ଣ ଆଚ୍ଛାଦିତ ହୋଇଛି ଧୂଆଁରେ। ଏପରିକି ରାସ୍ତାରେ ଗାଡ଼ି ଚଳାଇବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ଏହି ଧୂଆଁ ପ୍ରଭାବରେ ଲୋକମାନଙ୍କ ଆଖି ଓ ନାକ ପୋଡ଼ିବା ସହିତ ନିଶ୍ୱାସ ନେବା କଷ୍ଟକର ହେଉଥିଲା। ପାରାଦୀପ ପିପିଏଲ୍ ସାର କାରଖାନାରୁ ନିର୍ଗତ ହେଉଥିବା ଏହି ଧୂଆଁକୁ ନେଇ ଲୋକମାନେ ଆତଙ୍କିତ ହୋଇପଡ଼ିଛି। ପାରାଦୀପ ପିପିଏଲ୍ ସାର କାରଖାନାରୁ ନିର୍ଗତ ହେଉଥିବା ଏହି ଧୂଆଁକୁ ନେଇ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ବର୍ତ୍ତମାନ କରୋନାକୁ ନେଇ ଲୋକେ ଭୟଭୀତ ଥିବାବେଳେ ଏହି ଧୂଆଁକୁ ନେଇ ଲୋକେ ସମ୍ପୂର୍ଣ୍ଣ ଭୟଭୀତ।
ଏମିତି ଆଜି ପିପିଏଲ୍ ଯେଉଁଭଳି ଭାବରେ ଧୂଆଁ ଛାଡ଼ିଛି, ଆଗରୁ ଏମିତି ଧୂଆଁ ବି ଛାଡ଼େ, ତା ସହିତ ଗ୍ୟାସ୍ ବି ଛାଡ଼େ। ଲୋକମାନେ ଏଠି ଆତଙ୍କିତ ଅବସ୍ଥାରେ ଥାଆନ୍ତି। ଏଠି ଗ୍ୟାସ୍ର ପ୍ରଭାବରେ ଲୋକଙ୍କର ଆଖି, ଶ୍ୱାସ କ୍ରିୟାରେ ମଧ୍ୟ ବାଧା ସୃଷ୍ଟି ହୁଏ। କିନ୍ତୁ ଆଜି ଏଭଳି ଘଟଣା ଆମେ ଦେଖିବାକୁ ପାଇଲୁ ଯେ ସକାଳୁ ଉଠିଲା ବେଳକୁ ସମସ୍ତେ ସବୁଆଡ଼େ ଧୂଆଁ। ଆମେ ଭାବୁଛୁ କୋଉଠି କିଏ ବୋଧେ ନିଆଁ ଅଛି କ'ଣ ଟିକେ ଛୋଟ ମୋଟ ଜାଳୁଥିବେ। ତାପରେ ଦେଖିଲା ବେଳକୁ ସବୁଆଡ଼େ ପାରାଦୀପ ସାରା ବ୍ୟାପି ଯାଇଛି।
ପିପିଏଲ୍ ସାର କାରଖାନାରୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କେମିକାଲ ନିର୍ଗତ ହୋଇ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଆଜିର ଏହି ଧୂଆଁ ସେମାନଙ୍କୁ ଭୟଭୀତ କରିଛି। କାରଖାନାର ଏହି ଧୂଆଁ ଚିମ୍ନି ସାହାଯ୍ୟରେ ଉପରକୁ ଉଠିଥାଏ, ମାତ୍ର ଆଜି ଏହା ଚିମ୍ନି ବଦଳରେ ଚିମ୍ନି ତଳୁ ବାହାରୁଥିବା ଦେଖିବାକୁ ମିଳିଛି। ତେବେ ଏହା ଧୂଆଁ ନୁହେଁ, ଷ୍ଟିମ୍ ଏବଂ ଏହା ବାୟୁମଣ୍ଡଳରେ ମିଳେଇଯାଏ। ପାଗ ଖରାପ ଯୋଗୁଁ ଏହା ମିଳେଇ ପାରିନାହିଁ। ଧୀରେ ଧୀରେ ମିଳେଇବ ଏବଂ ଏହା କୌଣସି ବିଷାକ୍ତ ଗ୍ୟାସ୍ ନୁହେଁ ବୋଲି ପିପିଏଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। Bureau report, SSTV Odia.